ଆଜି ଭୁବନେଶ୍ୱରସ୍ଥ ରବୀନ୍ଦ୍ର ମଣ୍ଡପଠାରେ ତା. 1/1/2026ରେ ବିଦ୍ୟା କନକ ସୃଜନ ଅନୁଷ୍ଠାନର ପୁଣି ଥରେ ଏ ବର୍ଷର ମା ପରି କିଏ ହେବର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ବିଶିଷ୍ଟ ଗୀତିକାରଙ୍କର ସଙ୍ଗୀତ ଆଜି ସାରା ମଣ୍ଡପ ପ୍ରକମ୍ପିତ କରିଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗାୟକ ଆନନ୍ଦିତା ଦାସ, ସୌରଭ ନାୟକ, ଅଭିଜିତ ମିଶ୍ର, ବିଷ୍ଣୁମୋହନ କବି, ସାବନା ପାଢ଼ୀ ଓ ସ୍ୱାତିକ ପାଢ଼ୀ ମହୋଦୟଙ୍କର କଣ୍ଠ ନିଃସୃତ ସଙ୍ଗୀତରେ ସାରା ମଣ୍ଡପର ଦର୍ଶକଙ୍କ ହୃଦୟ ସ୍ପର୍ଶ କରିପାରିଥିଲେ।
تفوز والله خوش رقصة يا اخي، دوس دوس عندي خوش فصوة يا اخي، تفوز تفوز والله خوش رقصة. حلو حلو زين، مكانه حلو، decoration ماله حلو، سوي لي رقصة المال.
କନକ ସୃଜନୀ ଅନୁଷ୍ଠାନର ଯେଉଁ ପ୍ରୟାସଟା ସେମାନେ କିଛି ବର୍ଷ ହେଲା କରୁଛନ୍ତି, ଯେଉଁଠିକି ପ୍ରଥମ ଦିନ, ବର୍ଷର ପ୍ରଥମ ଦିନରେ ମାଆଙ୍କୁ ଆହ୍ୱାନ କରିକି ସବୁ କାର୍ଯ୍ୟ କରିବାର ଏ ଯେଉଁ ପ୍ରଥାଟା, ଏଇଟା ମୋତେ ମନକୁ ମୋତେ ବହୁତ ଛୁଏଁ ଏବଂ ମୋତେ ଲାଗେ ଯେ ପ୍ରକୃତ ଗୋଟେ କଳାକାର ଭାବିକି ସେଇଟା କରିଛନ୍ତି ଯେ ଆଜି ପ୍ରଥମ ଦିନରେ କରିବା ପାଇଁ। ଏବଂ ମୁଁ ଲତା ମଙ୍ଗେଶକରଜୀଙ୍କର ଗୋଟେ ଗୀତ କରିଛି, ହିନ୍ଦୀ ଗୀତଟା, ସେଇଟା ହେଉଛି "तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ।" ଏମିତି ଗୀତଟେ ଥିଲା।
ଆଉ ଗୋଟେ କଥା, ଆଜି ଆପଣଙ୍କର ଏଇଟା ହେଉଛି
ସବୁଠୁ ମିଠା ଦୁନିଆରେ ଯାର ନାଁ, ସାଗରରୁ ବଡ଼, ଆକାଶରୁ ବଡ଼, ସିଏ ତ ମୋରି ମା, ସିଏ ତ ମୋରି ମା। ମାତା, ତାପରେ ଆମ ମାତା। କିନ୍ତୁ ଧରିତ୍ରୀ ମାତା ପାଇଁ ଯେଉଁ ଗୋଟେ କନସର୍ନ, ଯେଉଁ ଗୋଟେ ଚିନ୍ତା କରୁଛନ୍ତି ଏବଂ ଗୋଟେ ଚେତନାର ଉଦୟ କରୁଛନ୍ତି, ଗୋଟେ ଗୋଟେ ଗଛ ପୋତିକି ସମସ୍ତେ ଯେମିତି ସବୁ ସେଲିବ୍ରେସନରେ ଗଛଟା ଯେମିତି ମେନ୍ ରଖନ୍ତି ଏବଂ ବିଦ୍ୟା କନକ ସୃଜନୀ ସବୁ ସେଲିବ୍ରେସନରେ ସେମାନେ ଗଛ ଦିଅନ୍ତି ଏବଂ ଏନକରେଜ୍ କରନ୍ତି। ମୋ ଘରେ ବହୁତ ଗଛ ରହିଛି ଯେଉଁଥିରେ ମା ପରି କିଏ ହେବ, କାହିଁକିନା ପ୍ରତ୍ୟେକ ବର୍ଷ ମୁଁ ଏ ଅନୁଷ୍ଠାନକୁ ଆସେ ଏବଂ ଆଟେଣ୍ଡ କରେ। ଏବଂ ସମସ୍ତଙ୍କୁ ଅନୁରୋଧ ଯେ ଯେତେ ଯେତେ ଆମେ ଗଛ ଲଗେଇ ପାରିବା, ଗଛକୁ ଯତ୍ନ କରିପାରିବା, ତାହେଲେ ଯାଇ ଆମେ ୟୁନିଭର୍ସ ସାଙ୍ଗରେ କନେକ୍ଟେଡ଼ ହେବା। ମା ସାଙ୍ଗରେ କେବଳ ନୁହେଁ, ଆମ ଘର ସାଙ୍ଗରେ ନୁହେଁ, ପରିବାରର ସମାଜ ସାଙ୍ଗରେ କେବଳ ନୁହେଁ, ପୃଥିବୀ ସାଙ୍ଗରେ, ଇଟର୍ନିଟି ସାଙ୍ଗରେ, ୟୁନିଭର୍ସ ସାଙ୍ଗରେ ଯେଉଁ କନେକ୍ସନଟା, ସେଇଟା ଆମ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ଅଲଗା କିଛି ନୁହେଁ, ଏଇ କନେକ୍ସନଟା ହିଁ ହେଉଛି ଜଗନ୍ନାଥ ସଂସ୍କୃତି।
ଧନ୍ୟବାଦ।